ଦିଶୁନି ମୁହଁକୁ ମୁହଁ, ଧୂଆଁମୟ ହୋଇଗଲା ଟ୍ୱିନ୍ ସିଟି। କଟକ ଭୁବନେଶ୍ୱରରେ ଘନ କୁହୁଡ଼ି। ଦୀପାବଳିରେ ବାଣ ଫୁଟାଇବାରୁ ବଢ଼ିଲା ପ୍ରଦୂଷଣ। ରାତି ସାରା ଧୂଆଁମୟ, ସକାଳୁ ବି ଦିଶିଲାନି ରାସ୍ତା। ଚାରିଆଡ଼େ ଯେମିତି ଧୂଆଁ ଧୂଆଁ। ରାଜଧାନୀରେ ଘନ କୁହୁଡ଼ି। ଆଜି ବଡ଼ି ଭୋରରୁ ଟ୍ୱିନ୍ ସିଟିରେ ସବୁ ରାସ୍ତାରେ ଘନ କୁହୁଡ଼ିର ଦୃଶ୍ୟମାନ ହେଉଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଯୋଗୁଁ 50 ମିଟର ଆଗକୁ ବି ଦେଖାଯାଉନଥିଲା। ଶନିବାର ସକାଳୁ କଟକ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦୀପାବଳିରେ ପ୍ରବଳ ବାଣ ଫୁଟା ଯୋଗୁଁ ପ୍ରଦୂଷଣ ବଢ଼ିଛି। ଗୁରୁବାର ଭୁବନେଶ୍ୱରରେ ନିର୍ଧୁମ ବାଣ ଫୁଟିଥିଲା। ରାଜଧାନୀର ବାୟୁମାନ ଦ୍ରୁତ ଗତିରେ ବିଗିଡ଼ିଥିଲା। ଗୁରୁବାର ଭୁବନେଶ୍ୱରରେ ନିର୍ଧୁମ ବାଣ ଫୁଟିଥିଲା। ରାଜଧାନୀର ବାୟୁମାନ ଦ୍ରୁତ ଗତିରେ ବିଗିଡ଼ିଥିଲା। 2 ଦିନ ତଳେ ସ୍ୱଚ୍ଛ ସହର ଥିବା ଭୁବନେଶ୍ୱର ବାରୁଦିଆ ଗନ୍ଧେଇଲା। ମାତ୍ର ଶୁକ୍ରବାର ସକାଳେ ବର୍ଷା ପରେ ଭୁବନେଶ୍ୱର ସ୍ଥିତି ସୁଧୁରିଥିଲା। ହେଲେ ସନ୍ଧ୍ୟା ପରେ ପୁଣି ଆରମ୍ଭ ହୋଇଗଲା ଦୀପାବଳି ସେଲିବ୍ରେସନ। ଢୋ ଢା ବାଣମାଡ଼ରେ କମ୍ପିଲା ଭୁବନେଶ୍ୱର। ତେବେ ରାତି 8ଟା ବେଳକୁ ବାୟୁମଣ୍ଡଳର ସ୍ଥିତି ଦ୍ରୁତ ଗତିରେ ଖରାପ ହେଲା। ଚାରିଆଡ଼ୁ କୁହୁଡ଼ି ମାଡ଼ି ଆସିଲା। ଧୂଆଁ ବେଶୀ ନଥିଲେ ବି କୁହୁଡ଼ି ଯୋଗୁଁ ପୁରା ରାଜଧାନୀ ଧୂଆଁମୟ ଲାଗୁଥିଲା। 9ଟା ପରେ କିଛି ଦିଶିଲାନି। ସେହିପରି ପୁରୀରେ ମଧ୍ୟ ଘନ କୁହୁଡ଼ି ପଡ଼ିଛି। କୁହୁଡ଼ି ଚାଦର ତଳେ ଶ୍ରୀମନ୍ଦିର ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ଦୂରରୁ ଶ୍ରୀମନ୍ଦିର ଚୂଡ଼ାଦେଶ ଓ ମୁଖ୍ୟ ମନ୍ଦିର ଦୃଶ୍ୟମାନ ହେଉନି। ଶୀତର ମାତ୍ରା ବଢ଼ିନଥିବା ବେଳେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। ଶୁକ୍ରବାର ଅପରାହ୍ନ 4ଟାର ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ନୟାପଲ୍ଲୀ ଆଇଆର୍ସି ଅଞ୍ଚଳରେ AQI 230, unit 8 ଅଞ୍ଚଳରେ 247, କ୍ୟାପିଟାଲ ଥାନା ପାଖ ଇଲାକାରେ 200 ଓ ପଳାଶୁଣୀରେ 213 ରହିଛି। ସେହିପରି ଚନ୍ଦ୍ରଶେଖରପୁରରେ 147, ଖଣ୍ଡଗିରି ଥାନା ପାଖ ଇଲାକାରେ 197 ରେକର୍ଡ ହୋଇଛି AQI। ଖୋଦ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହୁଛି, ସପ୍ତାହେ ତଳେ ଭୁବନେଶ୍ୱର ଏସବୁ ଅଞ୍ଚଳରେ AQI ସ୍ତର ଭଲ ଥିଲା। ହଠାତ୍ ବଦଳିଯିବା ନେଇ ଦୀପାବଳି ବାଣକୁ ହିଁ ଦାୟୀ କରିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।